ତ୍ୟାଗ ଓ ଆଦର୍ଶର ପ୍ରତୀକ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଏହି ଦିବ୍ୟ ଆଉ ଭବ୍ୟ ମୁହୂର୍ତ୍ତକୁ କିଏ ବା କାହିଁକି ହାତଛଡ଼ା କରିବେ? ତେଣୁ ତ କିଏ ଦର୍ଶନ କରି ଆତ୍ମସନ୍ତୋଷ ଲଭିଛନ୍ତି ତ ଆଉ କିଏ ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇ କୃତ୍ୟକୃତ୍ୟ ହୋଇଛନ୍ତି। ଜାତି, ଧର୍ମ ଏବଂ ବର୍ଣ୍ଣର ବିବିଧତା ଭିତରେ ବିଭୋର ଏହି ମହିଳା ହେଲେ କଟକର ଗୋରିଆ ବିବି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ସଂଯୋଗରେ ଯାହାଙ୍କ ବୋହୂଙ୍କ ଔରସରୁ ଜନ୍ମ ହୋଇଛି ପୁତ୍ର ସନ୍ତାନ। ଆଉ ଏ ହେଲେ ଉତ୍ତରପ୍ରଦେଶ ଫିରୋଜାବାଦର ନସୀମ ବାନୁ। ଯେଉଁ ମାଟିକୁ ଆଗମନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ସେହି ମାଟି ଓ ସେହି ପବିତ୍ର ମୁହୂର୍ତ୍ତରେ ତାଙ୍କ ବୋହୂଙ୍କ କୋଳମଣ୍ଡନ କରିଛି ପୁତ୍ର ସନ୍ତାନଟିଏ। ତେଣୁ ନସୀମ ଭାବବିହ୍ୱଳ ହୋଇ କହିଛନ୍ତି, ମୋ ନାତିର ନାଁ ରାମ ରହିମ ରଖିବି।
ଠାକୁର ତ ଏକା ନା, ଆଉ ଠାକୁର କ'ଣ ଅନ୍ୟ ପ୍ରକାର? ଭଗବାନ ଗୋଟାଏ। ଆମର ଜନ୍ମଦିନରେ ଆମ ଝିଅ ତ ଯାଇଥିଲେ, କେତେ ଦୁଃଖ, କାଲି ଫେରିଲେ ଘରକୁ, ମାଣ ଫାଣ ଫୁଟିଲା, ସେସବୁ ଖୁସି ହେଲୁ। ଆଉ କ'ଣ, ପୁଅ ବି ଜନ୍ମ ହେଇଗଲା ଆଉ।
भगवान आ रहे हैं हमारे, राम आ रहे हैं, हमारे खुशी है, सबको खुशी है। राम रही है इस बार खुशी का दिन है, आज याद रखेंगे कि भगवान जी आए थे आज, क्या नाम, इसलिए हमने अपने बच्चे की जन्मदिन हुआ था इसलिए रखा है।
2024 ଜାନୁଆରୀ 22 ପୌଷ ଶୁକ୍ଳ ଦ୍ୱାଦଶୀର ଏହି ଶୁଭଦିନକୁ ଅପେକ୍ଷା କରିଥିଲେ କୋଟି କୋଟି ଭାରତୀୟ। କାରଣ 500 ବର୍ଷ ପରେ ନିଜ ଆସ୍ଥାନରେ ବିରାଜିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଲକ୍ଷ ଲକ୍ଷ ପିତାମାତାଙ୍କ ଅପେକ୍ଷା ବି ଥିଲା ଏହି ଶୁଭବେଳାକୁ। ଅପେକ୍ଷା ଥିଲା ନିଜ ପରିବାରରେ କୁନି ଅତିଥିଙ୍କ ଆଗମନକୁ। ତେଣୁ ବାଳୁତ ରାମଙ୍କ ପ୍ରାଣ ପ୍ରତିଷ୍ଠା ବେଳେ ପିତାମାତା ନିଜ ଔରସର ସନ୍ତାନକୁ ଜନ୍ମ ଦେଇ ସତେ ଯେମିତି ବନିଯାଇଥିଲେ ଦଶରଥ ଆଉ କୌଶଲ୍ୟା। ଏଇ ଯେମିତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ରଶ୍ମିତା ପଣ୍ଡା ଦ୍ୱିତୀୟ ସନ୍ତାନ ଭାବେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି, ଯାହାର ନାଁ ସୀତା ରଖିବେ ବୋଲି କହିଛନ୍ତି।
ମୁଁ ବି ଚାହୁଁଥିଲି ମୋର ଏଇ ଦିନରେ ଝିଅଟେ ହଉ, କାରଣ ମୋର ପୁଅ ଅଛି ଆଗରୁ। ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୋର ସକାଳୁ ପେନ୍ ବି ହେଲାଣି, ଆଜି ମୋତେ ସିଜରିଆନ୍ କରିକି ଛୁଆ କେମିତି ହେଇଯାଉ ମୋର ଭଲରେ ଭଲରେ। ଗୋଟେ ଝିଅ ହେଇଛି, ସୀତା ତା ନାଁ ଦେଇଛି ମୁଁ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବେଳେ କଟକ ଏସ୍ସିବି ମେଡିକାଲରେ 26 ଜଣ ଶିଶୁ ଜନ୍ମ ହୋଇଥିଲେ। ସେହିଭଳି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 18ଟି ଏବଂ ଭୁବନେଶ୍ୱର ଏମ୍ସରେ 3ଟି ସନ୍ତାନ ଜନ୍ମଲାଭ କରିଥିଲେ। ଏହି ଅବିସ୍ମରଣୀୟ ଦିନଟିକୁ ନେଇ ମାତା, ପିତା ଓ ସମ୍ପର୍କୀୟ ଯେ ଭାବବିହ୍ୱଳ ହୋଇଛନ୍ତି ତା ନୁହେଁ, ଡାକ୍ତର ଓ ନର୍ସ ବି ଖୁସି ପ୍ରକାଶ କରିଛନ୍ତି।
ଅନେକ ମା ଏବଂ ତାଙ୍କର ଯେଉଁ ଗାର୍ଡ଼ିଆନ ମାନେ, ବାପା ମାନେ ଚାହୁଁଥିଲେ ଯେ ଆଜି ଦିନରେ ଆମର ଯେମିତି ଛୁଆ ଜନ୍ମ ହଉ, କାରଣ ରାମଲାଲାଙ୍କର ଯେଉଁ ଆଶୀର୍ବାଦ ଯଦି ରହିବ ଏବଂ ସେଇ ରାମ ଯେଉଁ ସୁପୁରୁଷ, ସେଇଭଳିଆ ସିଏ ଜଣେ ସୁଶାସକ, ସୁପୁରୁଷ, ବଡ଼ ମଣିଷ ହୋଇପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ।
ଗତକାଲି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆମ ପିରିୟଡ଼ରେ କାହାର ଡେଲିଭରି ହେବ, ଯେ ଆମ ଦ୍ୱାରା କେଉଁ ଗୋଟେ ଶିଶୁ ଜନ୍ମ ନେବ। ଆଉ ସେମାନେ ବି ବହୁତ ଖୁସି, ଆମେ ବି ତା'ର ଡେଲିଭରି କରିକି ଆମେ ବି ବହୁତ ଖୁସି। ଆମ ହସ୍ପିଟାଲ ବହୁତ ଗୌରବ ଅନୁଭବ କରୁଛି। ଆଉ
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।